ଦେଖୁଛ, ଏଟା ହେଉଛି କେନ୍ଦୁଝର ଯିବା ରାସ୍ତାଟା, ଆଉ ଏପଟେ ଯେଉଁ ରାସ୍ତାଟା ଅଛି ସେଟା ହେଉଛି ନରଣପୁର ଯିବା ରାସ୍ତାଟା। ମୁଁ ହିଁ ଅଛି ମଝିରେ, କିନ୍ତୁ ମୁଁ ଏପଟେ ବି ଯିବି ନାହିଁ ଆଉ ଏପଟେ ମାନେ କେନ୍ଦୁଝର ପଟେ ବି ଯିବି ନାହିଁ ଆଉ ନରଣପୁର ପଟେ ବି ଯିବି ନାହିଁ। ମୁଁ ଯିବି ଏଇ ଟିକେ ଦେଖିବ, ଏଇ ତଳ ପଟକୁ ରାସ୍ତାଟା ଅଛି, ସେ ତଳ ପଟକୁ ଦେଖିପାରୁଥିବ। ବହୁତ ହି ମାନେ ଯିଏ ବି କେନ୍ଦୁଝର ଆସୁଛନ୍ତି, ଥରେ ଏଠି ଆସିକି ବୁଲିକି ଯାଆନ୍ତୁ। ଆଉ ଦେଖ, ମାନେ ଆଉ ଗୋଟେ ଜାଗାରେ ଶିବ ପାର୍ବତୀ ଅଛନ୍ତି। ତ ବହୁତ ହି ଭଲ ହେବ ଯଦି ତୁମେ କେନ୍ଦୁଝର ଆସୁଛ, ଏଇ ଜିନିଷଟା ମିସ୍ କରିଦେବ ତ ୟାର କେନ୍ଦୁଝର ସବୁ ଜିନିଷ ମିସ୍ କରିଦେବ। ତ ଦେଖ, କେତେ ସୁନ୍ଦର ଲାଗୁଛି। ଏଠି ରାତିରେ ଲାଇଟ୍ ସିଷ୍ଟମ୍ ବି ଦିଆ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ମୁଁ ବି ବହୁତ ଭଲ ଅଛି। ତ ମୁଇଁ ଆଜି ଆସିକରି ପହଞ୍ଚିଛି ଆମର କେନ୍ଦୁଝର ଆଉ ଗୋଟେ ବହୁତ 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 ସୁନ୍ଦର ଜାଗା। ଯିଏ ଯିଏ ବି ଏବେ ଯେମିତି ଜାଣିଛ କି ଏବେ ଡିସେମ୍ବର ଚାଲିଛି, ଡିସେମ୍ବର, ଜାନୁଆରୀ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ ଦିନ ଗୁଡ଼ାରେ ଆମେ ସବୁବେଳେ ଚାହୁଁ କି ଭଲ ଭଲ ଜାଗା ଯିବା, ଯେଉଁ ଜାଗା ଗୁଡ଼ା ଦେଖିନଥିବା, ଜାଣିନଥିବା, ଏଇ ଜାଗା ଗୁଡ଼ାକୁ ଭଲ ଭଲ। ତ ଯିଏ ଯିଏ ବି କେନ୍ଦୁଝର ଅଛନ୍ତି ସେମାନେ ତ ଜାଣିଥିବେ, ଆଉ ଯିଏ ଯିଏ କେନ୍ଦୁଝର ମାନେ ଜାଗା ବିଷୟରେ ଏତେ ଜାଣିନାହାନ୍ତି, ମୁଁ ଏଇନା ଅଛି ନା, ମୁଁ ଦେଖାଉଛି। ତ ତୁମେ ମୁଁ ଦେଖୁ ମାନେ ମୁଁ ବି ଦେଖିବି ଆଉ ତୁମକୁ ବି ଦେଖେଇବି। ତ ମୁଁ ଆଜି ଗୋଟେ ନୂଆ ଜାଗା ଯାଉଛି, ଯେଉଁଟାକି ଏବେ ଏଇ ରାସ୍ତାଟା ସିଧା ଦେଖୁଛ, ଏଟା ହେଉଛି କେନ୍ଦୁଝର ଯିବା ରାସ୍ତାଟା, ଆଉ ଏପଟେ ଯେଉଁ ରାସ୍ତାଟା ଅଛି ସେଟା ହେଉଛି ନରଣପୁର ଯିବା ରାସ୍ତାଟା। ମୁଁ ହିଁ ଅଛି ମଝିରେ, କିନ୍ତୁ ମୁଁ ଏପଟେ ବି ଯିବି ନାହିଁ ଆଉ ଏପଟେ ମାନେ କେନ୍ଦୁଝର ପଟେ ବି ଯିବି ନାହିଁ ଆଉ ନରଣପୁର ପଟେ ବି ଯିବି ନାହିଁ। ମୁଁ ଯିବି ଏଇ ଟିକେ ଦେଖିବ, ଏଇ ତଳ ପଟକୁ ରାସ୍ତାଟା ଅଛି, ସେ ତଳ ପଟକୁ ଯିବି। ମାନେ ତଳ ପଟକୁ ଯେଉଁଠିକି ମୋର ଯିବାର ଅଛି, ସେଇଟା ହେଉଛି ଏଇ ତଳ ରାସ୍ତାଟା। ତ ଏଇ ସାମ୍ନାରେ ଟିକେ ଦେଖ, ଟିକେ ତଳକୁ ଯିବ ହେଲେ ଏଠି ବିଜେଡ଼ି ଅଫିସଟା, ବିଜେପି, ହଁ, ବିଜେଡ଼ି ଅଫିସଟା। ତ ବିଜେଡ଼ି ଅଫିସଟା ତୁମେ ଯେମିତି ବି ରାସ୍ତାରୁ ଦେଖିବ, ବିଜେଡ଼ି ଅଫିସଟାକୁ ଦେଖିପାରିବ ଟିକେ ଯଦି କ୍ରସ୍ କଲା ମାନେ। ତ ମୁଁ କେଉଁଠି ଯାଉଛି ବହୁତ ଜଣ ବୁଝି ବି ଯାଇଥିବେ, କିନ୍ତୁ ବହୁତ ଜଣ ଯିଏ ବୁଝି ନାହାନ୍ତି ସେମାନେ ବ୍ଲଗ୍ଟାକୁ ପୁରା ଏଣ୍ଡ ତକ ଦେଖ, ଆଉ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଉ ଏବେ ସେ ଜାଗାରେ ତ ବହୁତ ଭିଡ଼ ରୁହନ୍ତି ନାହିଁ, ମାନେ ଫାଙ୍କା ଫାଙ୍କା ଥାଏ, କିନ୍ତୁ ଏବେକା ଟାଇମ୍ରେ ବହୁତ ହି ଭିଡ଼ ଥିବେ। ଭିଡ଼ ଥିବେ କହିଲେ ଯେଉଁ ଲୋକ ଦେଖି ନାହାନ୍ତି ସେମାନେ ତ ଆସିବେ ନା, ଯେହେତୁ ବହୁତ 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 ସୁନ୍ଦର ଅଛି, ମାନେ କେନ୍ଦୁଝର ଏଟା ଗୋଟେ ବହୁତ ଭଲ ଜାଗାଟା। ତ ଚାଲ ଯିବା ଆଉ ଦେଖିବା। ଆଉ ଯାହାକୁ ଯଦି ଭଲ ଲାଗୁ, ପୁରା ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ ୟାର। ଭଲ ଭଲ ଜାଗା ଆମ କେନ୍ଦୁଝର ଜାଗା ଗୁଡ଼ା ଯଦି ନ ଦେଖ ଆଉ କ'ଣ ଜାଗା ଦେଖ? ଆମ କେନ୍ଦୁଝରରେ ବହୁତ ଭଲ ଭଲ ଜାଗା ଅଛି, ଆଉ ବହୁତ ଭଲ ଜାଗା ମଧ୍ୟରୁ ଏଟା ବି ଗୋଟେ ଜାଗାଟା। ତ ଚାଲ, ଏଇଠୁ ହିଁ ବ୍ଲଗ୍ କରିକି ନେବି ଆଉ ଦେଖେଇବି କି ତୁମକୁ କେମିତି ଅଛି, କେମିତି ନେବି। ତ ଚାଲ ଯିବା। ତ ମୁଁ ଯେମିତି କହୁଥିଲି କି ବିଜେଡ଼ି ଅଫିସଟା, ତ ଦେଖ, ଯେମିତି ମୁଁ କହୁଥିଲି ଏଇମିତି ରାସ୍ତାଟି କିଛି ପଡ଼ିବ। ଆଉ ଏଇଟା ହେଉଛି ଆମର ବିଜୁ ନାଇଁ ବିଜୁ ଜନତା ଦଳ, ସରି, ବିଜେଡ଼ି ବାଲାକୁ କହିଦେଉଛି, ଏଇଟା ବିଜେପି ହେଲା ନା, ଭାରତୀୟ ଜନତା ପାର୍ଟି କେନ୍ଦୁଝର। ଆଉ ଦେଖ, ମାନେ କ'ଣ କହିବି, ଗାଁ ଏରିଆ ଗୁଡ଼ା ନା ବହୁତ ଭଲ ଲାଗେ ୟାର। ଦେଖ, ଆମ ସେପଟେ ଟିକେ ଧୂଳି ଫୁଳି ଡଷ୍ଟ ଏରିଆ, ଏମିତି ନାହିଁ କି ଆମ ଜାଗାଟାକୁ ମୁଁ ଖରାପ କହିଦେବି, ଆମ ଜାଗାଟା ବି ଜଡ଼ାବଡ଼ି ଏରିଆ ବହୁତ ଭଲ, କିନ୍ତୁ କ'ଣ କହିବି, ଏପଟିକାର ପରିବେଶ ଗୁଡ଼ା ନା ଟିକେ ଭଲ ଲାଗେ, ମାନେ ବିଲ ଫିଲ ଥିବ, ଗଛ ଫଛ ଥିବ, ଆଉ ନର୍ମାଲ ଧୂଳି ଫୁଳି ଏତେ ଉଡ଼େ ନାହିଁ। ତ ଏମିତି କିଛି ଅଛି। ଆଉ ମୁଁ ପହଞ୍ଚା ପହଞ୍ଚି ହେଇଗଲିନି ୟାର, ଯିଏ ଦେଖିନ ଆଉ ମୁଁ କହିଦେବା ପାଇଁ ଚାହୁଁଛି କି ଏଠି ଆମ ମାନେ କ'ଣ ମନ୍ଦିରରେ ବହୁତ ହି ଗୋଟେ ଭଲ ଜିନିଷ ମୁଁ ଦେଖେଇବି। ବହୁତ ଜଣ ଦେଖିଥିବେ ଆଉ ବହୁତ ଜଣ ଦେଖିନଥିବେ। ଆଉ ଯେଉଁ ଜିନିଷଟା କି ମୋତେ ବି ବହୁତ ହି ଭଲ ଲାଗେ, ଆଉ ଆମ ଏଠି ଯେଉଁ ଜିନିଷଟା ମୁଁ ଦେଖାଇବା ପାଇଁ ଚାହୁଁଛି ସେଟା ରୁହ ହେଲା, ମୁଁ ଏତେ କଥା କହିଲେ ତୁମେ ବି ବୋର୍ ହେଇଯିବ। ତ ମୁଁ ପହଞ୍ଚିବି ଆଉ ଦେଖେଇବି, ଆଉ ତୁମେ ଟିକେ ଟିକେ ଭିଡ଼ିଓରେ ଦେଖିପାରିଥିବନି ଏବେରୁ, ତ ସାମ୍ନାରୁ ତୁମକୁ ଦେଖେଇବି ହେଲେ ବହୁତ ଭଲ ଲାଗିବ। ତ ଯେମିତିକି କହିଲି, ଏଇ ରାସ୍ତାଟା ଟିକେ ଉଲିଯିବ ତାପରୁ। ଆଉ ଏଇଟା ଦେଖ, ଏବେ ଯେହେତୁ ମାନେ ଏ ଭଗବାନ, ଏଠି ବସ୍ ଫସ୍ ବି ଥିଲା ସେତେବେଳେ। ଏଗୁଡ଼ା ଗାଡ଼ି ଗୁଡ଼ା ଦେଖ ଛିଡ଼ା ହେଇଛି, ଦେଖିବା ପାଇଁ ଆସିଛନ୍ତି। ଆଉ ସେତେବେଳେ ବସ୍ ଛିଡ଼ା ହେଇଥିଲା, କିନ୍ତୁ ପଳେଇଲାଣି ବୋଧେ। ହଁ, ବସ୍ ପଳେଇଲାଣି ବୋଧେ। ଏଗୁଡ଼ାରେ ଛିଡ଼ା ହେଇଥିଲା। କାମ ବି ଚାଲିଛି। ତ ଦେଖ, ସେଇଟା ମେନ୍ ରୋଡ଼ଟା ସେଇଟା, ଆଉ ଏଠି କାମ ବି ଚାଲିଛି। ଆଉ ଏଥିପାଇଁ ପୁରା ଦେଖ ମାନେ ସଫାସୁତୁରା କରାହେଇଛି। କ'ଣ ପାଇଁ କି ଏବେ ଯେହେତୁ ପିକନିକ୍ ଆସନ୍ତି, ଏଗୁଡ଼ାରେ ବି ଆସନ୍ତି, ତ ସେଇଥିପାଇଁ। ଆଉ
କାଇଁ ତାର ଟିକେ ସଂଯୋଗ କର।
ହାତ ଭଲ ନାହିଁ।
ଓହୋ, ସରି, ମୁଁ ଭାବୁଛି କି। ତ ଏଠି କାମ ମଧ୍ୟ ଚାଲିଛି। ଏଇ ଜିନିଷ ଗୁଡ଼ା ଆମେ ଥରେ ଆସିଥିଲୁ ବେଳେ ଏଇଗୁଡ଼ା ବି ହେଇନଥିଲା। ଆଉ ଏଇଟା ଦେଖ, ମୁଁ ଟିକେଟ୍ ଆଣିଲି। ଟିକେଟ୍ ନିହାତି ଦରକାର ସବୁ ଜାଗାରେ। ଆଉ ମୁଁ ମାନେ କିଛି ଗୋଟେ ବର୍ଷ ହେଇଯିବ ବୋଧେ, ଗୋଟେ ନା ଗୋଟେ ବର୍ଷରୁ ଅଧିକ ହେଇଯିବ, ଯେତେବେଳେ ଆସିଥିଲି ଏଇ ଜିନିଷ ଗୁଡ଼ା ବି ହେଇନଥିଲା। ତ ନୂଆ ନୂଆ ଏଇନା ବହୁତ ଜିନିଷ ହେଉଛି। ଆଉ କେନ୍ଦୁଝରକୁ ଯିଏ ବି ଆସୁଛନ୍ତି, ଥରେ ତ କହିବି, ଆମ ଏନ୍ଏଚ୍ରୁ ମାନେ ଏଇ ଜିନିଷଟା ଦେଖାଯାଏ। ତ ଯିଏ ବି କେନ୍ଦୁଝରକୁ ଆସୁଛନ୍ତି, ଏଠି ପଶିକି ଯିବେ। ଆଉ ବହୁତ ହି ସୁନ୍ଦର। ଆଉ ଯେଉଁଟା ଏ ମନ୍ଦିରରେ ଯେଉଁଟା ମେନ୍ ଆଟ୍ରାକ୍ସନ୍ର ଜିନିଷଟା କ'ଣଟା, ସେଟା ଚାଲ ମୁଁ ଆଗକୁ ଦେଖାଉଛି ତୁମକୁ। ଆଉ ଦେଖ, ସାଇଡ଼୍ ସାଇଡ଼୍ରେ ଫୁଲ ଗଛ ମଧ୍ୟ ବଢ଼ିଆ ସେ ଲଗେଇ ଦେଇଛନ୍ତି। ଆଉ ଚାଲ, ଆଗକୁ ଚାଲ, ଆଉ ମୁଁ ଦେଖାଉଛି କ'ଣ ଜିନିଷଟା। ତୁମେ ଦେଖି ବି ପାରୁଥିବ, କିନ୍ତୁ ନାଇଁ, ଇନା ଟିକେ କ୍ୟାମେରା ବନ୍ଦ ରହୁ। ତ ଯିଏ ବି ଆସିବ, ଯେମିତି ଏଠି ଚପଲ ଖୋଲିକି ଯିବେ, କ'ଣ ପାଇଁ କି ମନ୍ଦିର ଅଛି। ତ ଯେଉଁଟାକି ମୁଁ କହୁଥିଲି କି ମନ୍ଦିରରେ ଆମ ସବୁଠୁ ସବୁଠୁ ଭଲ ଜିନିଷଟା ହେଉଛି, ଚାଲ ମୁଁ ତୁମକୁ ଦେଖାଉଛି। ଏବେ ମୁଁ ବି ରହିପାରୁନି, ତ ଚାଲ ମୁଁ ତୁମକୁ ଦେଖାଉଛି। ତ ଦେଖନ୍ତୁ, ତ ଦେଖିପାରୁଥିବ, ବହୁତ ହି ମାନେ ଯିଏ ବି କେନ୍ଦୁଝର ଆସୁଛନ୍ତି, ଥରେ ଏଠି ଆସିକି ବୁଲିକି ଯାଆନ୍ତୁ। ଆଉ ଦେଖିପାରୁଥିବ, ବହୁତ ହି ସୁନ୍ଦର ହେଇଛି, ଯେଉଁଟାକି ଆମ ଶିବ ଠାକୁର ଏବଂ ପାର୍ବତୀଙ୍କର ଗୋଟେ, ମାନେ ସେଇଥିପାଇଁ ଏଟାକୁ କୁହାଯାଏ କି ଅର୍ଦ୍ଧନାରୀଶ୍ୱର, ଯେଉଁଟାକି ଆମ ଏଠି ବହୁତ ହି କେନ୍ଦୁଝରରେ। ଆଉ ଏଟାର ଉଚ୍ଚତା ଆମ ଓଡ଼ିଶାରେ ସବୁଠୁ ବଡ଼, ମାନେ ଅଲଗା ଅଲଗା ଜାଗାରେ ବି ଅଛି, କିନ୍ତୁ ସବୁଠୁ ବଡ଼ ହେଉଛି ଆମ କେନ୍ଦୁଝର। ମାନେ ମିନିମମ୍ 44 ଫୁଟ କେତେ ହେବ, 44 ଫୁଟ କେତେ ହେବ। ଆଉ ଦେଖିପାରୁଥିବ, ବହୁତ ହି ଉଞ୍ଚା ଅଛି। ଆପଣଙ୍କୁ କ୍ୟାମେରାରେ କେତେ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ବହୁତ ହି ଉଞ୍ଚା ଅଛି। ଆଉ ଏଠି ମାନେ କେନ୍ଦୁଝରରେ ବହୁତ ହି ଭଲ ଭଲ ଜାଗା ଅଛି, କିନ୍ତୁ ଯିଏ ବି ଆସୁଛନ୍ତି, ଆମ ଏନ୍ଏଚ୍ରୁ ବି ଦେଖାଯାଏ, ଏନ୍ଏଚ୍ରୁ ବି ଦେଖାଯାଏ। ଆପଣ ମୁଁ ଯେମିତି ଯେମିତି କହିଲି, ସେମିତି ଆପଣ ଆସିକି ଦେଖିପାରିବେ। ତ ପୁରା ଦେଖନ୍ତୁ, ଆଉ ପୁରା ଆଉ ଥରେ ମୁଁ କହିବି କି ପୁରା ଭଲସେ ଦେଖା, ମାନେ ଦେଖେଇଲେ ଟିକେ ଠିକ୍ ଲାଗିବ। ଆଉ ଜୁମ୍ କରିକି ମୁଁ ଦେଖେଇ ଦେଉଛି ଏବେ, ମାନେ କ'ଣ କହିବି, ତଳଟା ବି ହଁ। ତ ଏବେ ଟିକେ ଅନ୍ଧାର ଟାଇପ୍ର ବି ଦେଖାଯାଉଛି। ଆଉ ମୋର ତ ଡ୍ରୋନ୍ ନାହିଁ କି ପୁରା ମୁଁ ଭିଉଟା ଦେଖେଇବି, କିନ୍ତୁ ଯେତିକି ଅଛି, ଯାହା ଅଛି, ମୁଁ ସବୁ ଦେଖେଇବା ପାଇଁ ଚାହୁଁଛି। ଆଉ ଯିଏ ବି ଯଦି ଆସୁଛନ୍ତି, ମୁଁ ବାର ବାର କହୁଛି, ଆମ କେନ୍ଦୁଝରରେ ବହୁତ ଭଲ ଭଲ ଜାଗା ଅଛି। ଯିଏ ବି କେନ୍ଦୁଝର ବୁଲିବା ପାଇଁ ବି ଆସୁଛନ୍ତି, ଆସନ୍ତୁ ଆଉ ବୁଲିକି ଏଠି ଯାଆନ୍ତୁ। ଆଉ ବହୁତ ହି ମୋତେ ବି ଭଲ ଲାଗେ। ଆଉ ମୁଁ କହୁଛି, ଥରେ ଆପଣ ଆସିଲେ ବି ଭଲ ଲାଗିବ। ତ ମନ୍ଦିରଟା ସେପଟେ ଅଛି, ଚାଲ ଯାଇକି ଆମେ ଦେଖିବା। ତ ସେପଟେ ଦେଖ, ସେପଟେ ଲୋକମାନେ ମଧ୍ୟ ବୁଲିବା ପାଇଁ ଆସିଛନ୍ତି। ଆଉ କ'ଣ କହିବି, ଏଠି ମ୍ୟାରେଜ୍ ଫ୍ୟାରେଜ୍ ବି ବହୁତ ଜଣ ହୁଏ। ଆଉ ଯିଏ ଏଠି ମ୍ୟାରେଜ୍ କରନ୍ତି, ବହୁତ ହି ଭଲ। ଆଉ ଏପଟେ ଦେଖ, ଛୁଆ ଗୁଡ଼ା ଖେଳୁଛନ୍ତି। ଆଉ ସେପଟେ ପାର୍କ ମଧ୍ୟ ଅଛି। ଏଇ ଜିନିଷ ଗୁଡ଼ା ହେଇନଥିଲା, ଏବେ ଏବେ ନୂଆ ନୂଆ ବହୁତ ଡେଭଲପ୍ କରିଛି। ତ ମୁଁ ସେପଟେ ବି ଯାଇକି ଦେଖିବି, କିନ୍ତୁ ଏପଟେ ଦେଖ, ଏଟା ମନ୍ଦିରଟା। ଆଉ ମନ୍ଦିର ନାଁ ହେଉଛି କପିଳେଶ୍ୱର ମନ୍ଦିର, ମାନେ ଏଠି ଆଉ ଯେଉଁଟାକି ଅର୍ଦ୍ଧନାରୀଶ୍ୱରଙ୍କୁ ବନା ହେଇଛି, ମାନେ ଠାକୁରଙ୍କୁ ବନା ହେଇଛି, ଯେଉଁଟାକି ଶିବ ପାର୍ବତୀ। ତ ଦେଖିପାରୁଥିବ ମନ୍ଦିରଟା। ଭିତରକୁ ମୁଁ ଯିବି ନାହିଁ। ମୁଁ ବହୁତ ଟାଇମ୍ ଦେଖିଥିବ, ସେପଟେ କ'ଣ ପୂଜା ଫୂଜା ଚାଲିଛି, ଖାଇବା ଖାଇବା ପାଇଁ ବୋଧେ। ଏଠି ବହୁତ ଟାଇମ୍ ଭାଗବତ ଫାଗବତ ବି ହୁଏ। ଆଉ ଏଟା ମନ୍ଦିରଟା, ଏଇଟା ମନ୍ଦିରଟା। ଆଉ ଏପଟେ ମଧ୍ୟ ଅଛି, ଏପଟେ ମଧ୍ୟ ଅଛି। କିନ୍ତୁ ମୁଁ ମନ୍ଦିରକୁ ଯିବି ନାହିଁ। ମୁଁ ବାସ୍ ଆସିକି କହୁଛି କି ଆସନ୍ତୁ ଏଠି ମନ୍ଦିରଟା, ଏଠି ପୂଜା କରିବେ। ସେଠି ଯେମିତି ବହୁତ ସୁନ୍ଦର, ମାନେ ଆଉ ଗୋଟେ ଜାଗାରେ ଶିବ ପାର୍ବତୀ ଅଛନ୍ତି, ତ ବହୁତ ହି ଭଲ ହେବ। ଯଦି ତୁମେ କେନ୍ଦୁଝର ଆସୁଛ, ଏଇ ଜିନିଷଟା ମିସ୍ କରିଦେବ, ତ ୟାସ୍, କେନ୍ଦୁଝର ସବୁ ଜିନିଷ ମିସ୍ କରିଦେବ। କେନ୍ଦୁଝର ବେଷ୍ଟ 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 ଜିନିଷ ହେଉଛି ଏଇ ଜିନିଷଟା। ଆଉ ଆପଣମାନେ ଯେଉଁଠି ବି ଦେଖିଥିବେ, ମାନେ ଅର୍ଦ୍ଧନାରୀଶ୍ୱର ଠାକୁରଙ୍କୁ ଯେଉଁଠି ବି ଦେଖିଥିବେ ଆପଣମାନେ, ମାନେ ଏତେ ଉଚ୍ଚତାରେ ଦେଖନ୍ତୁ ମୁଁ କହିବି। ତ ଦେଖିପାରୁଥିବେ, ବାଥରୁମ୍ ସୁବିଧା ମଧ୍ୟ ଅଛି ଦୁଇ ଚାରିଟା ଚାରିଟା। ଏଇଥିରୁ ନୂଆ ନୂଆ ସବୁ ଜିନିଷ ହେଇଛି ବୋଧେ। ତ ବାଥରୁମ୍ ସୁବିଧା ଅଛି। ଆଉ ଏଇଟା ଯେମିତି ମାନେ ବହୁତ ବଡ଼ ଆକାରର ଅର୍ଦ୍ଧନାରୀଶ୍ୱରଙ୍କୁ ବନା ହେଇଛି। ତାପରେ ଏପଟେ ପାର୍କଟା ଅଛି, ଯେଉଁଠିକି ଆମେ ଏବେ ଯିବୁ। ମୁଇଁ ପାର୍କକେ ପଳେଇ ଆସିଲି ଯେଉଁଟାକି। ଆଉ ଏଇନା ଚାଲ, ମୁଇଁ ପାର୍କଟା କେମିତି ଅଛି କେମିତି ନାହିଁ, ସେଟା ମୁଁ ତୁମକୁ ଦେଖେଇବି। ଆଉ ଦେଖ, ଏଠି ଛୁଆ ଖେଳୁଛନ୍ତି। ଆଗରେ ଏତିକି ବି ହେଇନଥିଲା, ଏଇନା ଏଇନା ସବୁ ଜିନିଷ ହଉଛି। ତ ଚାଲ ଦେଖେଇବି। ଏଠି ବନାନ୍ତୁ ଟିକେ। ଓହୋ, ଏତେ ଲେଟ୍ ଠିଆ ହେଲା ଟିକେ ଖେଳିବରେ। ଆମର ଗାଁର କଥା ମନେ ପଡ଼ିଗଲା। ସକାଳୁ ସକାଳୁ ମୋର ବ୍ଲଗ୍ଟା ଦେଖିଦେବ। ସକାଳୁ ସକାଳୁ ଗଲା ଆମେ ଟିକେ ଦୌଡ଼ା ଦୌଡ଼ି କଲେ ଆମକୁ ଏଇ ଜିନିଷ ମଜା ନଥାଏ। ଏଇ ପାର୍କଟା ବି ହେଇନଥିଲା, ଏବେ ଏବେ ହେଉଛି। ତ ଆସିବ କେବେ, ବୁଲିକି ଯିବ। ଯିଏ ବି ଯଦି କେନ୍ଦୁଝରକୁ ଯଦି ପିକନିକ୍ ଫିକନିକ୍ ବି ଆସୁଛ, ସାନଘାଗରା, ବଡ଼ଘାଗରା କି କୌଣସି ବି, ତାହେଲେ ଆସିକି ଏଇ ଜାଗାଟା ବି ବୁଲିକି ଯିବ। ଆଉ ଦେଖ, ସବଟା ଦେଖ, ଏଇଟା ଗୋଟେ ଚକ୍ରିଟା ମାନେ ଟାଙ୍ଗର ଉପରେ ହିଁ ସବୁ ଜିନିଷ ବନେଇଛନ୍ତି। ତ ଦେଖ, କେତେ ସୁନ୍ଦର ଲାଗୁଛି। ଏଠି ରାତିରେ ଲାଇଟ୍ ସିଷ୍ଟମ୍ ବି ଦିଆହେଇଛି। ଦେଖ, ଏଇ ଜିନିଷ ଗୁଡ଼ା ଆଗରେ ବନେଇ ନଥିଲା, ଏଇନା ବନେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଆସିଲେ ବୋଧେ ଠିକ୍, ମାନେ ଠିକ୍ ଲାଗିବ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ, ଏଠି ଟ୍ରେନ୍ ଲାଇନ୍ଟା ପୁରା ସଟିକି ଅଛି ଟ୍ରେନ୍ ଲାଇନ୍ଟା। ଆଉ ଏଟା ହେଉଛି ଆମର ଏଇପଟୁ ଯୋଡ଼ା ବଡ଼ବିଲ ସିଧା ଏମିତିକି ଆସନ୍ତି, ମାନେ କେନ୍ଦୁଝର ଷ୍ଟେସନଟା ସେଇପଟେ ହେବ। କେନ୍ଦୁଝର ଷ୍ଟେସନରୁ ଏମିତିକି ଆସନ୍ତି। ତ ଏମିତି କିଛି ଥିଲା। ଯିଏ ବି ଆସୁଛ, ସନ୍ଧ୍ୟାବେଳେ ଆସ, ଆସିକି ବୁଲିକି ଯାଅ। ବାର ବାର କହୁଛି, କିଏ ଯଦି ପିକନିକ୍ ବି ଏଇ ପାଖାପାଖି ଆସୁଛ ତ ଥରେ ଆସ ଆଉ ଏଇ ଜାଗାଟାକୁ ବୁଲିକି ଯାଅ, ଆଉ ବହୁତ ହି ଭଲ ଲାଗିବ ଜାଗାଟା। ତ ଚାଲ, ଆଉ ଏମିତି ହିଁ ଅଛି, ଯାହା ଅଛି ଯେତିକି ଅଛି ମୁଁ ଦେଖେଇଲି। ଆଉ ଏବେରୁ ବ୍ଲଗ୍ ଏଣ୍ଡ କରିବି ନାହିଁ, କ'ଣ ପାଇଁକି ମୁଁ ଗଲାବେଳେ ଏଣ୍ଡ କରିବି। ଆଉ କ'ଣ କହୁଛି, ଏଠି ଯେହେତୁ ଆସିଛି, ଫଟୋ ଟିକେ ଉଠା ଆଉ ରିଲ୍ସ ଫିଲ୍ସ ବନେଇବି। ଆଉ ମୋର ଇନଷ୍ଟାଗ୍ରାମରେ ଯିଏ ମାନେ ନାହ, ୟୁଟ୍ୟୁବରେ ଯାଇକି ଲିଙ୍କ୍ ଦିଆହେଇଛି, ଇନଷ୍ଟାଗ୍ରାମକୁ ଯାଇକି ଫଲୋ କର। ଆଉ ମୋ ଇନଷ୍ଟାଗ୍ରାମରେ ବି ସେତିକି ଭଲ ପାଇବା ଦିଅ, ୟୁଟ୍ୟୁବରେ ବି ସେତିକି ଭଲ ପାଇବା ଦିଅ। ତ ଗଲାବେଳେ ଦେଖାହେବ। ଏଇନା ବାସ୍ ମୁଁ ଟିକେ ଟାଇମ୍ ପାଇଁ ରହୁଛି, ହେଲା। ତ ଯେମିତି ଥିଲା, ଯାହା ଥିଲା ମୁଁ ଦେଖେଇଲି। ଆଉ ଯେମିତିକି ପଛପଟେ ମେନ୍ ରୋଡ଼ଟା ଅଛି, ଆଉ ମେନ୍ ରୋଡ଼ରୁ ବି ପୁରା ଦେଖାଯାଏ। ତ ଯିଏ ଯିଏ ବି ଆସୁଛ, କେନ୍ଦୁଝର ଏରିଆକୁ ଆସୁଛ ପିକନିକ୍ ପାଇଁ, ତ ଥରେ ଏଇ ଜାଗାକୁ ବି ଆସନ୍ତୁ ଆଉ ବୁଲନ୍ତୁ। ଆଉ କାହାକୁ କେମିତି ଲାଗିଲା ଭିଡ଼ିଓଟା, ଯିଏ ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିକି ଯିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଦେଖାବା ନେକ୍ସଟ।